ଗଜପତି ପୋଲିସକୁ ମିଳିଲା ବଡ଼ ସଫଳତା। 24 ଗୋଟି ଚୋରା ମୋଟରସାଇକେଲ ସହ ୬ ଜଣ ଗିରଫ। ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ପୋଲିସ ପେଟ୍ରୋଲିଂ ସମୟରେ ଫରେଷ୍ଟ ଗେଟ୍ ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଅଜିତ ମାଳି, ବୟସ 23 ବର୍ଷ ନାମକ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକାଇ ପଚରାଉଚରା କରିଥିବାରୁ ସେ ବ୍ୟବହାର କରୁଥିବା ବାଇକ୍ଟି ଚୋରା ବୋଲି ଜଣାପଡ଼ିଥିଲା ଏବଂ ଦେଇଥିବା ସୂଚନା ଅନୁସାରେ ବାଇକ୍ ଲୁଟେରା ଦଳ ଗିରଫ ହୋଇଛନ୍ତି। ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଏହି ବାଇକ୍ ଲୁଟେରା ଦଳରେ ସମ୍ପୃକ୍ତ ଥିବା ଅନ୍ୟ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମୋଟ 24 ଗୋଟି ଚୋରା ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟ ୫ ଜଣ ହେଲେ ସୁଧାକର ପାତିକି, ବୟସ 26, ସମୀର କୁମାର ସିଂ, ବୟସ 40, ଗଙ୍ଗା ପ୍ରଧାନ, ବୟସ 25, ରବୀନ୍ଦ୍ର ମିଶାଲ, ବୟସ 20, ମିଖା ଗଙ୍ଗାମ, ବୟସ 21 ବୋଲି ଜଣାପଡ଼ିଛି। ଏହି ସମସ୍ତ ତଥ୍ୟ ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଏହି ଘଟଣାକୁ ନେଇ ସୂଚନା ପ୍ରଦାନ କରିବା ସହ ଏଥିରେ ଅଧିକ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଏହି ଚୋରା ବାଇକ୍ଗୁଡ଼ିକ ଜବତ ହେବା ପରେ ଆହୁରି କିଛି ଚୋରା ବାଇକ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ଏହି ସମସ୍ତ ବାଇକ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଦି ସ୍ଥାନରୁ ଚୋରି ହୋଇଥିବା ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ମଧ୍ୟ ଖୋଲୁଛନ୍ତି। ଏଇ ଯେଉଁ ଅପରାଧୀ ମିଳିଛନ୍ତି, ସେମାନେ କିଛି ସେକେଣ୍ଡ ହ୍ୟାଣ୍ଡ
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।